ଆମର ଓଲ୍ଡ ଷ୍ଟାଇଲରେ ଏକା ଆମର ହେଇଛି ଏଙ୍ଗେଜମେଣ୍ଟ। ଏଇଠି ଏଙ୍ଗେଜମେଣ୍ଟ ରିଙ୍ଗ ସିଲେଇଲେ
ଦେଖନ୍ତୁ, ଏଇଟା ହଉଛି engagement ring।
ଏବେ ଫଟଫଟ ସବୁ ବାହାରିବ। ଆମେ ଖାଇବାକୁ ବସୁଛୁ। ମନା ଡାର୍ଲିଂ ଆମର ହେଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜି ହେଉଛି ବାହୁଡ଼ା, ତ ସମସ୍ତଙ୍କୁ ବାହୁଡ଼ା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ପ୍ରଥମେ ପିଲା, ଜୟ ଜଗନ୍ନାଥ। ତ ଆଜି ହେଉଛି ମୋ ଭାଇର ଏଙ୍ଗେଜମେଣ୍ଟ। ପ୍ରିଭିୟସ୍ ଭିଡ଼ିଓରେ ଯେମିତି କହିଛି, ତ ମୋତେ ବିଲକୁଲ ସମୟ ନାହିଁ, ତ ମୁଁ ଏବେ ଭିଡ଼ିଓ ଆରମ୍ଭ କରିକି ହିଁ କଥା ହେଇଯିବି ଆଉ ରେଡ଼ି ହେଇଯିବି କହି କରିନେଲି। ତ ଅଲରେଡ଼ି ଗୋଟେ ଅଲଗା ଚ୍ୟାନେଲରେ ମୁଁ ପକେଇବି ମେକଅପ୍ଟା କେମିତି ହେଇଛି, ଆପଣମାନେ କହିବେ। ସବୁଠି ମାରିଦେବି ଜାଗା କୋଉଠି ଆ ଦୋସ୍ତ ତତେ ମାରିଦିଆ। ତ କେମିତି ଦେଖାଯାଉଛି କହିବେ। ହେଲା, ଚାଲ ମୁଁ ଆପଣଙ୍କୁ ବାହାରୁ ଯାଏ ଫୁଲ୍ ଲୁକ୍ଟା ଦେଖାଉଛି। ନହେଲେ ମୋର ହୁମଳ ଏବେ ବାଇଗଣ ରୁଆ ହେଉଛି। କିଛି କରିନଥିଲି, ନେଲ୍ ପଲିସ୍ ଫେନ୍ ପଲିସ୍ କିଛି ଲଗେଇ ନଥିଲି, ଏବେ ଲଗେଇକି ଯିବି। ଆଉ ରାଗିଲେଣି ନା? କ'ଣ କହିଲି? କହିଲେ ଏମିତି କହିଲେ। ଚାଲନ୍ତୁ ଚାଲନ୍ତୁ। ମୋର ଆଜିକି ଠିକ୍ ଏବେ କ'ଣ 2 ମାସ ତଳେ ମଧ୍ୟ ଏତେ ହେୟାର ଫଲ୍ ହେଉଥିଲା, ମାନେ କହିବାକୁ ନୁହଁ। ମାନେ ମୁଁ ଯୋଉ ହେୟାର କଲର୍ କଲି, ଆମର ସିଜନ ଚେଞ୍ଜ ହେଉଛି ନା, ତା ଫଳରେ ବି ଶୀତ ଦିନ ଗଲା, ତାପରେ ଖରା ଦିନ, ଖରା ଦିନ ଆସିଲା ପରେ ଯୋଉ ଝାଳକୁ ଏତେ ହେୟାର ଫଲ୍ ହେଲା କି କହିବାକୁ ନୁହଁ। ମୋତେ ପୁରା ଟେନସନ୍ ଆସିଗଲି। ମୁଁ କହିଲି କାଳେ ମୁଁ ଚାନ୍ଦି ନ ମାନେ ଚାନ୍ଦୁରି ନ ହେଇଯିବି, ପୁରା ଚନ୍ଦା ଚନ୍ଦା ମୋର ନ ଦେଖାଯାଉ। ତ ମୁଁ କ'ଣ କଲି, ମୁଁ ଏମିତି ୟୁଟ୍ୟୁବ୍ ତ ଦେଖେ ଆମେ ତ ୟୁଟ୍ୟୁବ୍ ଦେଖୁ ଦେଖୁ ସ୍କ୍ରଲ୍ କରୁ କରୁ କ୍ୟୁର୍ ସ୍କିନ୍ ଆପ୍ ବିଷୟରେ ମୁଁ ଜାଣିଲି। ତ ମୁଁ ଆପଣମାନେ ଜାଣିନଥିବେ ଯଦି, କ୍ୟୁର୍ ସ୍କିନ୍ ଗୋଟେ ଆପ୍, ସେଇଟା ଆମର ହେୟାର ଟ୍ରିଟମେଣ୍ଟ ବି ହୁଏ ଆଉ ଆମର ସ୍କିନ୍ ଟ୍ରିଟମେଣ୍ଟ ମଧ୍ୟ ହୁଏ। ତ ମୁଁ ଭାବିଲି ଚାଲ ଟ୍ରାଏଲ୍ ଗୋଟେ ନେବା। ତ ମୁଁ କ'ଣ କଲି, କ୍ୟୁର୍ ସ୍କିନ୍ ଆପ୍ ଇନଷ୍ଟଲ୍ କଲି, ଯେମିତି ଆପଣଙ୍କୁ ଦେଖେଇବି। ତ କ୍ୟୁର୍ ସ୍କିନ୍ ଆପ୍ ଇନଷ୍ଟଲ୍ କଲା ପରେ ସେମାନେ ନିଜ ପର୍ସନାଲ ଡିଟେଲ୍ସ ମାଗନ୍ତି, ନମ୍ବର ମାଗନ୍ତି। ନମ୍ବର ଦେଲା ପରେ ଏମିତି ଯେମିତି ଆମେ ଦେବା କଥା ଦେବା, ଭାବି ଆପଣଙ୍କ ଲାଙ୍ଗୁଏଜ ଆପଣଙ୍କୁ କମ୍ଫର୍ଟେବଲ ତ କରିବେ। ତାପରେ ସେମାନେ ହେୟାର ଟ୍ରିଟମେଣ୍ଟ କରିବେ ନା, ମାନେ ବହୁତ ସାରା ଅଛି ବି ଅପସନ୍। ଆପଣ skin care, hair care, diet ତାଙ୍କର ଡକ୍ଟରଙ୍କ ସହିତ କନସଲ୍ଟ କରିକି ଆପଣ ନେଇପାରିବେ। ତ ମୋର ତ ହେୟାର ପ୍ରୋବ୍ଲେମ୍ ଥିଲା, ତ ମୁଁ ହେୟାର ଟ୍ରିଟମେଣ୍ଟ ନେଲି। ତ ସେମାନେ ଡାଇରେକ୍ଟ ତାଙ୍କର ଗୋଟେ ଚାଟ୍ ଷ୍ଟାର୍ଟ କରିଦିଅନ୍ତି ଡକ୍ଟରଙ୍କ ସହିତ, ଫ୍ରି, ପୁରା ଫ୍ରି କନସଲଟେସନରେ ଷ୍ଟାର୍ଟ କରନ୍ତି। ତ ଚାଟ୍ କରିବା, ତ କ'ଣ କ'ଣ ସବୁ ଅଛି ପ୍ରୋବ୍ଲେମ୍ ମୁଁ ଜଣେଇଲି। ତ ଆପଣ ଫଟୋ ଦେବେ, ଦେଲା ପରେ ସେମାନେ ହେୟାର କିଟ୍ ରେଡ଼ି କଲେ। ମୋତେ ଏଇଟା ପ୍ରଡକ୍ଟଟା ପଡ଼ିଛି ପାଖାପାଖି 1500 ଏମିତି। ତ ଏଇଟା ଦେଖନ୍ତୁ, ମୁଁ ନେଇକି ଆସିଲି। ଆଉ ତାପରେ 1500 ଟଙ୍କା କିଛି ଖରାପ ବି ନୁହଁ। ଏମିତି କ'ଣ ବ୍ୟବହାର କରିବେ ଆପଣଙ୍କୁ ସେମାନେ କହିଦେବେ। ଚାରିଟା ପ୍ରଡକ୍ଟ ଆସିଲା ମୋତେ। ଆସିଲା ଫଲିକୁଲାର ହେୟାର ଅଏଲ୍ ଆସିଛି ଗୋଟେ। ଦେନ୍ ଆମର Cure Skin biotin and collagen shampoo ଆସିଛି। ତା ସହିତ ମୋତେ ଆସିଛି କ୍ୟୁର୍ ସ୍କିନ୍ର ଆମର ହେୟାର ପ୍ରୋ ସଲ୍ୟୁସନ୍। ଆଉ ଏଇଟା ଅଛି ଆମର କ୍ୟୁର୍ ସ୍କିନ୍ର ଆମର ହେୟାର କଣ୍ଡିସନର। ତ କେମିତି କ'ଣ କରିବେ ବ୍ୟବହାର, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଜାଣିଥିବେ ମଧ୍ୟ। ଷ୍ଟେପ୍ ବ୍ୟବହାର କଲା ପରେ ମୋର ଦେଖିପାରୁଥିବେ, 2 ମାସରେ ମୋର ଟିକେ ହେୟାର ଫଲ୍ଟା ପୁରା ସଡନଲି ତ କହିବିନି କମିଛି କହିକି, କିନ୍ତୁ ଯୋଉ ପରିମାଣରେ ଭାବନ୍ତୁ ଗୋଟେ ସାଥିରେ ପୁରା 50ଟା ହେୟାର ଛିଣ୍ଡି ଯାଉଥିଲା, ମାନେ ପୁରା ଏମିତି ମୁଠାଡ଼ି ପୁରା ଜିକୁ ଜିକୁ ବାହାରି ପଡୁଥିଲା। ସେ ହେୟାର କ'ଣ ଆସୁଛି ମୋର ଗୋଟେ 10ଟା ଖଣ୍ଡେ। ଚୁଟି ଛିଣ୍ଡିବାଟା କମନ୍। ଯୋଉ ସେମିତି ପରିମାଣରେ ମୋର ଚୁଟି ଛିଡୁଥିଲା, ତ ସେମିତି ଆଉ ମୋର ଆଉ ଚୁଟି ଝଡୁନି ସାଙ୍ଗମାନେ। ତ ନିହାତି ଭାବରେ ଆପଣ ଚେକ୍ କରନ୍ତୁ, ନେଇକି ଆସନ୍ତୁ। ତ ମୁଁ ଏଇ କ୍ୟୁର୍ ସ୍କିନ୍ ଆପ୍ର ଲିଙ୍କଟାକୁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଥିବି, ଆପଣ ଚେକ୍ କରନ୍ତୁ। ହଁ, ଆଉ ଗୋଟେ କଥା, ଯଦି ସେଇ ଲିଙ୍କକୁ ଯାଇକି ଆପଣ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ମୁଁ ସ୍କ୍ରିନ୍ ଉପରେ କୋଡ୍ ଦେଇଛି ରଶ୍ମିତା 100, ଯଦି ଆପଣ ବ୍ୟବହାର କରୁଛନ୍ତି ତ ଆପଣଙ୍କୁ 100 ରୁପିର ଡିସକାଉଣ୍ଟ ମିଳିଯିବ। ନିହାତି ଭାବରେ ଯାଇ ଚେକ୍ କରନ୍ତୁ। ଏଠି ଦୁଷ୍ଟ ଏମିତି ରେଡ଼ି ହେଇଛି ହେଲା। ମୁଁ ଏମିତି ତାଙ୍କ ନାଁ ମ୍ୟାଚିଂ।
ହଁ ରେ, ହେଲା ରେ।
କିନ୍ତୁ ପୁରା ଏଇଟା ହବ ହେଲେ ତତେ ମୋର ୱାଚଟା।
ଲୁକଟା।
କାଇଁ ପରେ ଫଟୋ ଉଠେଇଲୁ?
ଫଟୋଟି ଉଠାଇଲେ ମାମା।
ଫଟୋଟି।
ଦେଖାଲେ କି ଦେଖାଉଛି, ଟିକେ ଦେଖାଲେ। ଭିଡ଼ିଓ କରୁନି ଜମାରୁ। ହେଲା ସାଙ୍ଗମାନେ, ସମସ୍ତେ ପଳେଇଲେଣି, ଖାଲି ଏ ପିଲାଟା ଲାଗି ଲେଟ୍ ହେଲା। ଏ ଦିଟା ପିଲା ଲାଗିବ।
ତମେ ଲେଟ୍ କରୁଛ କିଏ? ବାବା ଲେଟ୍ କରୁଛ।
ପାପା ଲେଟ୍ ହେଲା। ବାପା ସବୁ କାମରେ ପାପା ଡେରିରେ ଏକା ହଲଜୁଲି ହଲଜୁଲି ବାହାରୁଛନ୍ତି।
ମାମା ଲେଟ୍ କଲେ, ତାଙ୍କ ନେଲ୍ ପଲିସ୍ ଲଗେଇଲେ, ସିନ୍ଦୁର ଫିନ୍ଦୁର ସବୁ ଲଗେଇଦେଲେ।
ହଁ, ବାଣପୁର ପାଖାପାଖି ହେଇଗଲୁ, ମାନେ ବାଣପୁରରେ ଅଛି ହେଲା। ମତେ ଜଣା ନାହିଁ ପ୍ରପର ଆଡ୍ରେସ୍, ସେଠି ଗଲା ପରେ ଜଣା ପଡ଼ିବ। ସବୁ ପହଞ୍ଚିଲେଣି, ଆମେ ହଲଜୁଲି ବାହାରିଲୁ। ଏ ପିଲାଟା ଲାଗି ତ କହିଲୁ ପୁରା, ମୋର କିଛି ଭୁଲ ନାହିଁ। ସାଇ, ତୁ ଆଉ ତାଇ ତାଇ କରନା ହେଲା, ପୁରା ଘଣ୍ଟାଟି ତୁ ଆଇଲୁ ଶୋଇଲୁନି ହେଲେ। ଆମେ ଇଆଡ଼େ ଘରୁ ବାହାରିଲା ବେଳକୁ ସେମାନେ ସେଇଠୁ, ମାନେ ମୋ ମାଉସୀଙ୍କ ଗାଁ ହେଉଛି ଭରସା, ମାନେ ମଉସାଙ୍କ ଗାଁ, ମାଉସୀ ମଉସାଙ୍କ ଗାଁ ଭରସା। ତ ସେଇଠୁ ସେମାନେ ବାହାରିଗଲେଣି ବାଣପୁର ପାଇଁ। ତ ଆମେ ଅଧା ରାସ୍ତା ପହଞ୍ଚିଲା ବେଳକୁ ତାଙ୍କେ ତାଙ୍କ ଘରେ ପହଞ୍ଚିଲେଣି। ତ ଏଇଠି ସବୁ ମୁଁ କହିଥିଲି ଟିକେ ଭିଡ଼ିଓ କରିଦେବୁ। ତ କ'ଣ କ'ଣ ସାମାନ ଦିଆହେଇଛି ଦେଖନ୍ତୁ। ପୁରା ପ୍ରପର୍ ତ ଭିଡ଼ିଓ କରିହେଲାନି। ଏଇଠି ଦେଖନ୍ତୁ, ଫଳ ଦିଆହେଇଛି ଗୋଟେ କୁଣ୍ଡିଟି, ଆଉ କଦଳୀ, ଆଉ କ'ଣ ମିଠା, ଆଉ ଏଇ ସୁଟକେସ୍ରେ ଆମର ଲଗେଜରେ ଆମର ପାଟ, ମେକଅପ୍ ସାମାନ ଏସବୁ ଦିଆହେଇଛି, ଆଉ ମୁଦି ଦିଆହେଇଛି। ଆମର ସିମ୍ପଲ୍ ୱେରେ କରାହେଉଛି, ମାନେ ସିମ୍ପଲ୍ ଆଣ୍ଡ ସୋବର। ମାନେ ଆମର ପୁଅ ଆସିକିରି କରୁନି, ମାନେ ମୋ ଭାଇ ଆସିକି ଏଙ୍ଗେଜମେଣ୍ଟ ହେବନି, ଯେମିତି ଆଗ କାଳରେ ହୁଏନି, ମାନେ ମୋ ଟାଇମ୍ରେ ହେଇଥିଲା, ମୋ ଭଉଣୀ ରିତୁ ଟାଇମ୍ରେ ହେଇଥିଲା, ସେମିତି ତ ପୁଅ ନ ଆସିକିରି ଆମର ଏଙ୍ଗେଜମେଣ୍ଟ ହେଉଛି। ତ ଆପଣମାନଙ୍କୁ ପ୍ରପର୍ ଗୋଟେ ଭିଡ଼ିଓଟା ଦେଉଛି, ତ କେମିତି କ'ଣ ହେଉଛି କହିବେ। ଆପଣଙ୍କ ସାଇଡ଼୍ରେ କେମିତି କ'ଣ ହୁଏ ଏଙ୍ଗେଜମେଣ୍ଟ ନିହାତି ଭାବରେ ଜଣାଇବେ। ଆମ ସାଇଡ଼୍ରେ ଯେମିତି ଯାହା ନିୟମ ଅଛି, ଆମର ସେମିତି କରୁଛୁ। ତ ଦେଖିନିଅନ୍ତୁ, ଭିଡ଼ିଓ ଯଦି ଭଲ ଲାଗେ ନିହାତି ଭାବରେ କହି ରଖିବି, ପ୍ଲିଜ୍ ଢେର ସାରା ଲାଇକ୍ କରିବେ। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର ବହୁତ ସାରା।
ଆମର ଏଇଟା କରାହଉନି ହେଲା।
ଆମର ଆଗ ଟେକି ସାରିଲା ପରେ ମୁଦି ଝିଅ ବସିବ, ମୁଦି ପିନ୍ଧେବେ। ସବୁ ସରିଲା ପରେ
ସେଠି ବସ।
ପିଢା ପିଢାରେ ବସ, ପିଢାରେ ବସ।
ଠିଆ ଠିଆ କଣ ହବନି କି? ବସିବ।
ନାଇଁ ମାମୁଁ, ବସ ପିଢା। ଏତେ ତ ବ୍ରାହ୍ମଣ ଥିଲେ ଗୋଟେ କର୍ମ ହେଇଥାନ୍ତା।
ନା, ଆମର ତ କର୍ମ ନାହିଁ ଆଉ।
ସେଇଟା ନାଇଁ ତ ଆଉ କାଇଁ କରିବ?
ନା, ନାହିଁ, ଖାଲି କରିବା କଥା ନା।
ତମେ ତାଙ୍କ
ତମେ ବସିନ।
ଆମେ ହବୁନି, ଆମେ ତମେ।
ନା, ମୁଁ ବସିଲେ ମତେ
ତାପରେ କଣ କହିବେ?
କିଛି କିଛି ନାହିଁ।
ବନ୍ଧୁ ବାନ୍ଧିଲୁ, କୁଣାକୁଣି ହେଇଯିବ, କଣ ଟେକା ଟେକି ଟିକେ ହେଇଯିବ, ତାପରେ କୁଣାକୁଣି ହେଇଯିବ। ମାଳି ଦେଲେ ନା ଇଏ ଦେଲେ ଇଏ ହେଇଯିବ।
ଏଇଠି ସମସ୍ତେ ଦେଖିଲ।
କହୁନା, ବନ୍ଧୁ ବାନ୍ଧିଲ।
ଦିଅ, ସିଆଡ଼େ ବଳେଇ ଦିଅ, ତମେ ଦିଅ ଥିବ ସିଆଡ଼େ ବଳେଇ ଦିଅ।
ସେଟା ଦି ଲୋକ ଛପର।
ବଳେଇ ଦିଅ, ଯେ ପିନ୍ଧିଏ ଯିଏ।
ଦି ସମୁଦାୟ କୁଣ୍ଡା କୁଣ୍ଡି।
ହଁ, ଗଲା ସମୁଦ୍ର ସାଣ ହେଇଗଲା କଣ? ହଁ, ସମୁଦ୍ର ସାଣ।
ମିଠା ଟିକେ, କଦଳୀ ଟିକେ, ପାଣି ବୁଲେଇ ଦିଅ।
ଏ ତମର ଭଲ ଏତେ କଥା ଟିକେ ପାଣି ଏଇଟା ଟିକେ ନେଇକି ଦେଖେଇ ଦିଅ। ମୁଁ ତମ
ଆଉ ସେଟା ବନ୍ଦେଲେ ତାପରେ ଯୋଉ ମୁଦି ପିନ୍ଧା ପିନ୍ଧିଲେ ସେତେବେଳେ ବନ୍ଧା ହବ, ନାଇଁ ନନ୍ଦରା ହଉଛ। ହଁ।
ମିଠା ବା ହେଇଠି ଏଥିରେ ଅଛି। ନାଇଁ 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 ନାଇଁ, କରିସାରିଲା ପରେ ନା ସିଏ ପିନ୍ଧେଇବେ। ଆରେ ସିଏ ପିନ୍ଧେଇବେ, ଶ୍ୱଶୁର ପିନ୍ଧେଇବେ।
କିଏ କରିଥିଲା?
ସିଏ ପୁଣି ମୁଦି ପିନ୍ଧେଇବେ, ପିନ୍ଧେଇକିରି ସେ ଶାଢୀ ପିନ୍ଧିକି ଯିବ। ପିନ୍ଧେଇ ସାରିଲା ପରେ
କିଏ ପିନ୍ଧେଇବ?
ବାବା।
ଏଇନ ଗୋଟେ ନିୟମ ଅଛି କଣ? ଗୋଟେ ପିନ୍ଧେ।
ନାଇଁ ନାଇଁ, ବାପା ହେଲା ସେ ମୁଣ୍ଡିଆ ମାରିବାକୁ ଗଲେ ସେ ପିନ୍ଧେଇବେ।
ଇଏ କଣ ଅଛି? ମୁଁ ତ ପିନ୍ଧିକି
ଆରେ ତୁ ପିନ୍ଧେଇଲେ କଣ ହେଲା? ସେତେବେଳେ କଣ ଥିଲା, କେତେବେଳେ କଣ, ବାପା ସିଏ ଏକା ପିନ୍ଧେଇବେ। ପିନ୍ଧେଇ ସାରିଲେ ସିଏ ମୁଦ୍ରା ପିନ୍ଧେ, ତାଙ୍କୁ ମୁଣ୍ଡିଆ ମାରିବେ ବଡ।
ତ ସାଙ୍ଗମାନେ, ଆମେ ରାସ୍ତାରେ ଥିଲୁ ସେତେବେଳେ ତାଙ୍କେ ପହଞ୍ଚିଲେଣି ଆମର ଗୋଟେ 40 ମିନିଟ୍ ଆଗରୁ। ତ ତାଙ୍କମାନେ ସବୁ ଯାହା ସବୁ ନିୟମ ଥିଲା ସବୁ କଲେ, ଯେମିତି ଦେଖିଲେ ଆପଣମାନେ ଆଗରୁ।
କ'ଣ ସମୁଦିବରଣ ଆଉ ଏମିତି ଯାହା ସବୁ ସାମାନ ଯାଇଥିଲା, ଯେମିତି ଦେଖେଇଲି ଆପଣମାନଙ୍କୁ, ପ୍ରପର୍ ଦେଖେଇନି, କିନ୍ତୁ ଯେତିକି ଯାହା ଦେଖେଇଲି ନେଇଥିଲେ ସବୁ ପୂଜା ହେଲା। ଆଉ ଝିଅ ପାଇଁ ପାଟ, ମୁଦି, ଷ୍ଟେସନାରୀ ସାମାନ, ମାନେ ମେକଅପ୍ ସାମାନ ଯାହା ସବୁ ବି ନେଇଥିଲେ, ସେସବୁ ଘରିଷ୍ଠ ପାଖରେ ଦେଖେଇଲା ପରେ ଯାଇ ପିନ୍ଧା ହେବ ନା, ତ ସେଥିଲାଗି ସେତିକି ହେଲା ଭିତରେ ଦେଖନ୍ତୁ, ମୁଁ ଏଠି ଆସିକି ପହଞ୍ଚିଲିଣି। ସେ ଯେଉଁ ବ୍ରାଉନ୍ କଲର୍ ଶାଢ଼ୀରେ ଦେଖୁଛନ୍ତି, ସିଏ ହେଉଛନ୍ତି ମୋ ଭାଉଜରାଣୀ। ତାଙ୍କ ନାଁ ହେଉଛି ମୋନାଲିସା। ମେ ବି ଆପଣମାନଙ୍କ ଭିତରୁ ବହୁତ ଜଣ ଜାଣିଥିବେ ମଧ୍ୟ, ବାଣପୁରରେ ଯିଏ ହେଇଥିବେ। ଆଉ ତାଙ୍କ ନିଜ ମାଉସୀ ହିଁ ମୋ ଭିଡ଼ିଓ ଦେଖନ୍ତି, ତାଙ୍କ ବଡ଼ ମାଉସୀ। ତ ମୋ ଭାଉଜରାଣୀ କେମିତି ଦେଖାହେଉଛନ୍ତି କହିବେ। ସିମ୍ପଲ୍, ମାନେ ନ୍ୟାଚୁରାଲ୍ ପୁରା ଅଛନ୍ତି, ସେମ୍ ଟୁ ସେମ୍ ମୋର ମଧ୍ୟ। ଆଉ ମୁଁ ମଧ୍ୟ ଏମିତି ଥିଲି ମୋ ଏଙ୍ଗେଜମେଣ୍ଟରେ। ଆପଣ ଫଟୋ ଗୁଡ଼ା ମଧ୍ୟ ଦେଖେଇଛି ଆପଣମାନଙ୍କୁ, କେତେ ସିମ୍ପଲ୍ ଥିଲି। ମୋର ମଧ୍ୟ ଏମିତି କିଛି ମେକଅପ୍। ଏବେ ଯେଉଁ ପୂଜା ହେଇଥିଲା ଗରିଷ୍ଠଙ୍କ ପାଖରେ ମୁଦି ଆଉ ପାଟ, ସେଇଟା ହିଁ ଦିଆହେଇଛି ଏବେ ଭାଉଜକୁ। ଭାଉଜ ସେଇ ପାଟଟା ଯେଉଁ ନେଇକି ଆସିଥିଲେ, ସେଇଟା ପିନ୍ଧିଛି ଏବେ। ମୋଠୁ ସାନ ହେବ ତ ମୁଁ ତୁ ତା କରିଦେଉଛି, କାହିଁକିନା ମୋ ଭାଇ ମୋଠୁ ସାନ, ତ ସେଥିଲାଗି। ତ ଏଇଠି ମୁଁ ପାଟଟା ଏବେ ସେ ପିନ୍ଧି ନେଲାଣି, କେମିତି ଦେଖାହେଉଛି କହିବେ। ଆଉ ରିଙ୍ଗଟା ନା ଏବେ ମଉସା ପିନ୍ଧେଇବେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, କେମିତି ଲାଗୁଛି କହିବେ। ତମେ ଏମିତି ଆଗରେ ହେଲେ ହବ କି? ତମର ଏଇ ମୋ ଦେହଟା ଏକା ପଳେଇ ଆସିବ। ସେଥିପାଇଁ ତାଙ୍କେ ସାଇଡ୍ ହେଇକି ରହିଯାଉଛନ୍ତି। ସେଥିପାଇଁ ତ ଏମିତି ଏମିତି ହଉଛନ୍ତି, ହେଲା, ଝୁଲୁଛନ୍ତି। ହଁ, ତାଙ୍କେ କହୁଛନ୍ତି ମୁଣ୍ଡିଆ ମାରିବି।
ଆଉ ଦେଖୁନ ତାଙ୍କୁ ବଡ଼।
ହଁ।
ଚାଲ ଚାଲ।
ତମେ ନଅଟା କି ଆଗେ ଆଗେ ପଳେଇଲ, ଏବେ ଆସୁନ ନାଇଁ? 2 ଘଣ୍ଟା ହେଲା ବଇଛି ଏବେ।
2 ଘଣ୍ଟା ହଉଥିଲେ। ଚାଲ, ଗୋଡ଼ ଛୁଇଁବ ପିଲା।
ଗୋଡ଼ ଛୁଇଁବ।
ଆଉ ବଡ଼ ହେଇଛ ଆଉ।
ଚପଲ କାହିଁ ଛୁଇଁବେ? ଦେହ ହାତ ସବୁ ଭଲ ଅଛି, ଗୋଡ଼ଟା ମଇଳା ଲାଗିଛି।
ଚପଲଟା କାଢିଦିଅ।
ନା ତ।
ଦେଖ, ବ୍ଲେମଟା କାହା ଉପରେ ଥିଲା, ସିଧା ପେଲା ହେଇଗଲା ଗୋଟେ ଥରରେ।
ଭଉଣୀ ଆଜ୍ଞା।
କ'ଣ ଲଗେଇଛୁ, ଗନ୍ଧ ହଉଛି କହୁଛି ହେଲା।
ଏଡୁଆ ଖାଇଲା।
ବାହାରୁ ଆଉ ଏମିତି ଗନ୍ଧ।
ବସ୍ତା।
ଏଡୁଆ ଖାଇଲା ଆଉ କହୁଛି।
ଉପରେ ଅଛି ନାଇଁ?
ଏ ସିଆଡ଼େ ଆଣି ବସେଇଦେଲୁ ମାମୁଁ ହେରିକା, ତାଙ୍କେ ଗୋଡ଼ ଛୁଇଁ ହେଲେ ଯାଇ ଜଗିଛନ୍ତି।
ଆଶୀର୍ବାଦ ଦିଅ ଭାଇନା।
ଦେଲେନି, ହାତଟା ମୁଣ୍ଡରେ ପକେଇଲେନି ଶଳା ଭାଉଜଟାର। ସାଙ୍ଗମାନେ, କହିଲା କି ସକାଳ 10ଟା ବେଳକୁ ଫୋନ୍ କଲା, 10:30 ହେଲା। ଏ ଚୁପ୍ ରହ ତୁ ରହ। ମୁଁ କ'ଣ ଭାବିଲି, ଇଏ ଆଉ ରେଡ଼ି ହେଇନି ହେଲା। ହେଲା, ଆମେ କଥା ହେଇଥିଲା 12ଟା ବେଳକୁ ବାହାରିବା। ମୁଁ ଭାବିଥିଲି 12ଟା ଯାଇ ରେଡ଼ି ହେଇନଥିଲି।
ମୁଁ ଫୋନ କଲି, ହେଠି ଜଗିଲି ନା ପଳେଇଲି।
ହଁ, ତୁ କେତେ ଭିଡ଼ିଓ କରୁଛୁ କହ ମୋ ପାଇଁ।
କରିଛି, ଦିଟା କରିଛି।
ଦିଟା ମାନେ କେତେ ସେକେଣ୍ଡର?
ସେକେଣ୍ଡ ବହୁତ ଅଛି, ତମେ କଟ୍ କରିପାରିବ।
ହେଲା, କ'ଣ କରୁଛି ସେ ଦେଖିବା ଆଉ। ହେଲା, ଆମ ଭାଉଜ ରାଣୀକି ଦେଖେଇ ସାରିଲିଣି, ଏବେ ଦେଖଉଛି ରୁହନ୍ତୁ।
ମିଟ୍ କରାହବ।
ମିଟ୍ କରାହବ ଫ୍ରଣ୍ଟରୁ ଆଣିକି। ଆସ, ଏଇଠିକି ଆସ।
ମୁଁ ମତେ ସାଇଡ୍ କରାହବ କି?
ତମେ ମଝିରୁ ଚାଲ। ଆମ ଭାଉଜ ରାଣୀ ହେଲା, ସ୍ମାଇଲ୍ ଟିକେ ଦିଅ। ହେ ଆଇଲା ଆଇଲା, ନହେଲେ ଆଉ ଥରେ ଥାଉଛନ୍ତି ନା।
ଏବେ ଟିକେ।
ହେଲା, ନୂଆଟା ତ ଆମର ସାଏ ସାଏ। ଆଉ ଇଏ ବିଲକୁଲ ସାଏ ନାହିଁ, ମୁଁ ସାଏ।
କୋଉଠି ପବନ ଯାଇଲା ତତେ କହିଥାନ୍ତି ହେଲା। ଆମ ପିଲା କେମିତି ଲାଗୁଛନ୍ତି ମୋ ଭାଉଜ ରାଣୀ କହିବେ ହେଲା। ଟିକେ ଦିଅ, ସ୍ମାଇଲ୍ ଦିଅ ଟିକେ, ହାଇ ହ୍ୟାଲୋ କର ହେ। ଏଇ ଦିନ କର ହେଲା।
ଟିକେ ଟିକେ ଟିକେ।
ସୁନ୍ଦର ହଉଛି ମୋ ଫଟୋ।
ନିଜ ଫୋନ ନିଜେ ତାରିଫ କରିଦେଲାଣି ବସିକିନା।
ହେଲା।
ତୁ ଧ ଶୁଣୁ, ତୁ ଶୁଣ, ତୁ ଧନୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଦିଦି, ତାପରେ ଆମର ନ୍ୟୁ ଭାଉଜ, ଆଉ ଇଏ ଆମର ମୋର ଦିଦି, ମୋର ଦିଦି ନା କ'ଣ?
ପୁରୁଣା ଦିଦି।
ଦେଖନ୍ତୁ।
ଇଣ୍ଟ୍ରୋଡ୍ୟୁସ କରେଇଲା ଦିଦି, ମୋର ଦିଦି ହେଲେ ସେ କରେଇଲା ତତେ।
ଦେଖନ୍ତୁ, ଏଇଟା ହେଉଛି ଆମ ଭାଉଜଙ୍କ ଗାଁ।
ଘର ଦିଦି, ଇଏ ପର ଦିଦି।
ନା ନା, ଇଏ ବି ମଧ୍ୟ ଘର ଦିଦି।
କହିଲୁନି କଣ?
ନା ନା, ଇଏ ବି ମଧ୍ୟ ଘର ଦିଦି।
ମୋ ନିଜ ଦିଦି କହିଲୁ, ତୁ କଣ କହିଲୁ? ଇଏ ଦିଦି, ଇଏ ନିଜ ଦିଦି।
ନା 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 ନା।
ଘର ଦିଦି ହେଉଛି ମୋ ପର ଦିଦି।
ନା ନା, ସରି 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 ଗାଇସ୍, ମୋର ଦି ଜଣ ଯାକ ମୋ ଦିଦି।
ସେଟା କିଛି ଟେନସନ ନାହିଁ।
ଦେଖନ୍ତୁ।
ଆଉ ସମସ୍ତେ ତ ଇଣ୍ଟ୍ରୋଡ୍ୟୁସ କରେଇ ପାରିବାନି, ବାକି
ଟାଇମ୍ ଆଇଲେ।
ହଁ, ସେଥିପାଇଁ ଫିଲହାଲ ପାଇଁ ଖାଲି ଆମର ଭାଉଜରାଣୀ ସହିତ ଏକା ମିଟ୍ କରେଇଲୁ ହେଲା। ମେନ୍ ଲୋକରୁ ମୋ ଭାଇ ଆସିନି। ଆମର ଓଲ୍ଡ ଷ୍ଟାଇଲରେ ଏକା ଆମର ହେଇଛି ଏଙ୍ଗେଜମେଣ୍ଟ। ଏଇଠି ଏଙ୍ଗେଜମେଣ୍ଟ ରିଙ୍ଗଟା ଦେଖେଇଦେଲା। ଏଇଟା ଲାଗିଯାଇଛି, ଏଇଟା ପାଟଟା।
ଏଇଟା
ସିଲେଇଲେ
ଦେଖନ୍ତୁ, ଏଇଟା ହଉଛି engagement ring।
ଏବେ ପଟ ପଟ ସବୁ ବାହାରିବ ହେଲା ଏଙ୍ଗେଜମେଣ୍ଟ ରିଙ୍ଗ।
ଆଉ ଟିକେ ପାଖକୁ କରିଦଉନୁ।
ବଡ଼ କରିଛି।
ହଁ, ଏତିଆ ଜୁମ୍ ହେଇକି ବାହାରିବ। ଆଉ ମୁଁ ଢୋଲ କେମିତି ଦେଖାଉଛି ସମସ୍ତେ କି?
ଓକେ।
କେତେ ମୁଁ ସୁନ୍ଦର ଦେଖାଉ ଦେଖିଲୁ।
କାଢ଼ କାଢ଼, ଫଟୋ କାଢ଼।
କାଲି ନା ପରଦିନ ଫେସବୁକରେ ରଖିଛି, ମୁଁ ଏକା ସବୁଠୁ କ୍ୟୁଟ୍। ଇଏ ମୋଟ ଦେଖାଉଛି କ୍ୟୁଟ୍। ଏବେ ବାହାରି ପଡ଼ିବ ପାଟର ଏତା ପ୍ରୋବ୍ଲେମ। ଏ ଶାଢ଼ୀ ଜାଲ ରହିଯିବ।
ହଁ, ଏରା ରହିଯିବ, ସେରା ରହିବନି।
ରିତୁରେ ଯାରେ ମାମାଶ୍ରୀ ଆମର हम बुलाते हैं। ଡାଡାଙ୍କର।
ତିଆରି ନାରାୟଣ। କିଏ ଅଛୁ, ଝାଳ ନାଳ ହେଇକି ଅଛୁ, ଭିଡ଼ିଓ କରି ଛାଡ଼ିଦେ, ଭଲ ଦଉଛୁ ଆମେ।
ମେକଅପ୍ ଟିକେ ହେଲନି ନହେଲେ। ମାମୁଁ ଟିକେ ମେକଅପ୍ ଆଣିଛୁ।
ମେକଅପ୍ କରିଦେବା ମାମୁଁ।
ହଟ୍ ହେଲା ଯୋଉ କହିଲୁ ନିଜ ଦିଦି ବୋଲି କହିଲୁ, ପଛରେ କହିଥାନ୍ତୁ ହେଲେ ମୁଁ ଆଗରେ ଆଗେ କହିଦେଲୁ ନିଜ ଦିଦି, ଦିଦି, ନିଜ ଦିଦି।
ନିଜ ଦିଦି ହେଲେ କହିଛି ନା, ଖାଲି ଦିଦି ହେଲେ କହିଛି।
ନିଜ ଦିଦି ବୋଲି କହିଲୁ। ଏ ଯୋଡ଼ି ହେଲେ ସେଟା ଦରକାର ନାହିଁ କି? ଏ ଖାଲି ପ୍ଲେଟଟା ଧରି ବୁଲୁଛନ୍ତି କି? ଆଉନାହାନ୍ତି। ମସ୍ତ ମାତ୍ରା ବ୍ୟାକଗ୍ରାଉଣ୍ଡଟା ଅଛି। ଆସନ୍ତୁ। ଖାଉଛନ୍ତି ବୋଲି ମୁଁ ଦେଖିବାକୁ ଆସିଥିଲି। ଓହୋ।
ବଢ଼ିଆ ଅଛି।
ଭଲ ଅଛି ନା? ମୁଁ ରାନ୍ଧିଛି ଆଉ।
ତମେ ରାନ୍ଧିଛ?
ଲାଗୁନି?
ଦଉଛି।
ଦେଖାଯାଉଛି ନା? ବସିକି ଖାଇଏ, ସେଥିପାଇଁ ମୁଁ ଉପରକୁ ଯିଏ ଖାଇଲି କହିଲେ ସେଥିପାଇଁ ଆଉ। ହଁ, ସେଇଠି ସେଟିଂଟା ହେଲେ ଏରିଆଟା ତାଙ୍କୁ ଖାଇବାକୁ ସୁବିଧା ହେବ। ଭଲ ଅଛି ଦେଖେ।
ଆସେ ଖାଇବ ପରା।
କାଲି ଢୋକିଆ ଲାଗିଲେ ଆସ ଖାଇବା ପରା।
ଗାଠି ପକେଇ ଗଲେ କଣ ହବ?
No, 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 no.
ଖାଇବା ଡାକେ, ଡାକୁଛନ୍ତି ଭାଇନା।
ଆଉ ତ ଗୋଳେଇ ସାରିଲେଣି।
ଖୋଇଦେ ତତେ।
ଜାଣି ଚକୋଲେଟ୍ ଖାଇ
ଖଟରେ ପଳେଇ ପଡେ।
ପଳେଇ।
କଥା ହେଇପାରୁନି।
ହେଲେ ମୁଁ କ'ଣ ଡାକିଛି? ମାଉସୀ ଡାକି ନା ମୁଁ ମାଉସୀ ନା? ଇଏ ଆମର ବଡ଼ ମାଉସୀ, ଇଏ ଆମ ମାଇଁ। ମାଇଁ ତ ଠିକ। ଆମ ତ ଭାଉଜ ମୁହଁ ଶୁଖେଇ ବସିଛନ୍ତି ଆଉ। ହେ ବାହାରିଲା, ହେଲେ ବାହାରିଲା, ବାହାରିଲା କିଏ ଆଉ। ଇଏ ଉଠି ପଡ଼ିଲା ମୋ ପେଙ୍ଗାଳି। ହଁ। ଓ ନିଦ ଭାଙ୍ଗିଲା। Good morning Sayu. ଏ ଟୁକୁ, ମଉସା ଡାକି ମାମୁଁ ପାଖରେ। ସାୟୁ, ସାୟୁ ସାୟୁ। ସାଙ୍ଗମାନେ, ସମସ୍ତର ହେଇଗଲା। ଆମ ଭାଉଜ ରାଣୀ ସହିତ ଆମେ ଖାଇବାକୁ ବସିଛୁ। ମୋନା ଡାର୍ଲିଂ ଆମର ହେଲା। ତାଙ୍କ ନର ଭାଉଜ, ମୋର ମୋଠୁ ସାନ ନା, ମୋନା ଡାର୍ଲିଂ। 150 ସବୁ। ହେଇନୁ ହବୁ ନା, ଜଗାର ହବୁ, କୃଷ୍ଣର ହବୁ, ଆଉ ଅଛି ନା ଆଦିତ୍ୟର ହବୁ। ସିଏ ହେଲା ବେଳକୁ ତ ବୁଢ଼ୀ ହେଇଯାଇଥିବ। ମୂର୍ତ୍ତି ସିଂ ଏକା।
ଯାଉନ।
ଏ ଯାଉଛି। କ୍ୟାମେରାମ୍ୟାନ୍ ଫଟୋ ମାରିଆ। ଧର, ମୁଁ ପଳେଇ ଆଉଛି ପାଖରେ। ଏଇଟା ଧର, ଏଇଟା ଧର, ଏଇଟା ଧର, ମୁଁ ପଳେଇ ଆଉଛି।
ତୁ ଆସେ ଝିଅ, ତୁ ଆସେ। ଆମ ମାଉସୀ, ବଡ଼ ମାଉସୀ ଭାଉଜଙ୍କର ହେଲା। ଆଉ ଭିଡିଓ ଦେଖିକି ପୁରା ତାଙ୍କେ ଚିହ୍ନି ଦେଇଛନ୍ତି ମଧ୍ୟ।
ଗୋଟେ ନିତିଦିନିଆ।
ଭିଉଅର ମୋର।
ମତେ ସବୁ ଚିହ୍ନି।
ତୁ କିଏ କି?
ମୋର ଟିକେ ଫଟୋ ଉଠେଇ ଦିଅ ମୋ ମୋବାଇଲରେ।
ହଁ, ଉଠେଇଲି।
ନାଇଁ, ଏ ଝିଅ ଅଛନ୍ତି।
ବାଏ ବାଏ ମାଉସୀ, ବାଏ। ହଁ, ଚାଲ। ସରିଲା ସାଙ୍ଗମାନେ, ଏବେ ଚାଲିବା ଘରକୁ ହେଲା। ହଁ, ସୁଧୀରକୁ ତ କହିବାକୁ ନାହିଁ। ସୁଧୀର, ହଁ ଦେଖିଲେ ତାଙ୍କୁ ତ ଆଗରେ ଚାଲିଛନ୍ତି। ଆଉ ଚାଲ। ଆଉ କିଏ ରହିବାକୁ ନାହିଁ। ଆଉ ବସି ପଡ଼ିଲାଣି। ତାଙ୍କ ଅଲଗା ଗାଡ଼ି, ଆମର ଅଲଗା ଗାଡ଼ି ହେଲା। କାହିଁ ଆମର ଆଉ ଗୋଟେ ଜାଗାକୁ ଯିବାର ଅଛି ନା, ସେଥିପାଇଁ। ଆଉ ମଜା ହେଲା, ଭଲ ଲାଗିଲା। ହଁ, କହିଲେ।
ଭଲ ଲାଗିଲା।
ଭଲ ଲାଗିଲା ନା?